କ୍ଷେତ୍ରରେ ଶ୍ରୀ ବଳଦେବଜୀଉଙ୍କର ଜନ୍ମୋତ୍ସବ ଗହ୍ମାଭିଷେକ ବେଶରେ ଆଜି ଦର୍ଶନ ଦେଲେ ମହାପ୍ରଭୁ। ଓଡ଼ିଆଙ୍କର 12 ମାସରେ 13 ପର୍ବ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ପବିତ୍ର ଜନ୍ମୋତ୍ସବ ଆଜି ଗହ୍ମା ପୂର୍ଣ୍ଣିମାରେ ମହାସମାରୋହରେ ପାଳନ କରାଯାଉଛି। ମନ୍ଦିର ସେବାୟତମାନଙ୍କ ଦ୍ୱାରା ଶ୍ରୀ ବଳଦେବଙ୍କ ଗୋପନୀୟ ଜନ୍ମନୀତି ସମ୍ପାଦନ କରାଯିବା ପରେ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହୋଇଛି। କୃଷି ସଂସ୍କୃତିର ପ୍ରତିନିଧି ହଳି ବଡ଼ବାଡ଼ର ମଣିମା ଆରାଧ୍ୟ ଦେବତା ଶ୍ରୀ ବଳଦେବଙ୍କୁ ଆଜି ସକାଳୁ ରତ୍ନ ମଣ୍ଡପରେ 1 ଲକ୍ଷ ତୁଳସୀ ଅର୍ପଣ କରାଯିବା ପରେ ଚତୁର୍ଦ୍ଧା ମୂର୍ତ୍ତି ଗହ୍ମାଭିଷେକ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ପୁରୀ ଜଗନ୍ନାଥ ଧାମରୁ ଭଉଣୀ ସୁଭଦ୍ରାଙ୍କ ଦ୍ୱାରା ପ୍ରେରଣ କରାଯାଉଥିବା ରାକ୍ଷୀକୁ ଆଜି ସେବାୟତମାନେ ଶ୍ରୀ ବଳଦେବ ଏବଂ ଶ୍ରୀ ଜଗନ୍ନାଥଙ୍କୁ ପିନ୍ଧାଇଛନ୍ତି। ମନ୍ଦିର ମଧ୍ୟରେ ଭଜନ ସଂକୀର୍ତ୍ତନର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀଜୀଉଙ୍କୁ ରତ୍ନ ସିଂହାସନରେ ଭକ୍ତମାନେ ଦର୍ଶନ କରିଛନ୍ତି। ପରମ୍ପରା ମୁତାବକ ଆଜି ହୋମଯଜ୍ଞ ଆରମ୍ଭ କରାଯାଇଛି। ଆଜି ମଧ୍ୟରାତ୍ର ସୁଦ୍ଧା 1 ଲକ୍ଷ ଆହୁତି ଅର୍ପଣ କରାଯିବ। ଏହି ଦିନ ସନ୍ଧ୍ୟାରେ 108 ବ୍ରାହ୍ମଣମାନଙ୍କ ଦ୍ୱାରା ସାମୂହିକ ବଳଭଦ୍ର ସହସ୍ରନାମ ପାଠ କରାଯିବାର କାର୍ଯ୍ୟକ୍ରମ ରହିଛି। ଭଗବାନ ଶଙ୍କର୍ଷଣ ଶୁଭ୍ର ବର୍ଣ୍ଣ ତଥା ଧବଳ ରଙ୍ଗର ହୋଇଥିବାରୁ ଏହି ଦିନ କ୍ଷୀରି, ଚକୁଳି, ଚିତଉ ଆଦି ପିଠା ଭୋଗ ହୋଇଥାଏ। ଏହି ପରିପ୍ରେକ୍ଷୀରେ ସୁଆର ନିଯୋଗ ଦ୍ୱାରା ଆଜି ସନ୍ଧ୍ୟାରେ ପିଠା କ୍ଷୀରି ଭୋଗ ମାଗଣାରେ ଭକ୍ତମାନଙ୍କୁ ବିତରଣ କରାଯାଇଛି। ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାର ସହ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।